ମାର୍ଚ୍ଚରେ ଶେଷ। ଆଇସିଏମ୍ଆର୍ର ଆକଳନ ଆଣିଛି ଆଶ୍ୱସ୍ତି। ଆଉ ମାର୍ଚ୍ଚରେ ତୃତୀୟ ଲହର ଶେଷ ହେବ। ବିଭିନ୍ନ ମଡେଲକୁ ସମୀକ୍ଷା ଏବଂ ବିଶ୍ଳେଷଣ କରିବା ପରେ ଆକଳନ କରିଛି ଆଇସିଏମ୍ଆର୍ ଏବଂ ବିଶେଷଜ୍ଞଙ୍କ ଏଭଳି ଆକଳନକୁ ନେଇ ଦେଶବାସୀ ଏକ ପ୍ରକାର ଆଶ୍ୱସ୍ତ ହୋଇଛନ୍ତି। ଦେଶରେ ତୃତୀୟ ଲହରର ସଂକ୍ରମଣ କ୍ରମଶଃ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ବିଶେଷ କରି ମହାରାଷ୍ଟ୍ର ଏବଂ ଦିଲ୍ଲୀରେ କରୋନା ଦୈନିକ ସଂକ୍ରମଣ ନିମ୍ନଗାମୀ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ଆଡ଼କୁ ଯାଉଛି। ପରିସ୍ଥିତି ଏଭଳି ରହିଲେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶରେ ତୃତୀୟ ଲହର ମହାମାରୀ ପ୍ରଭାବହୀନ ହୋଇଯିବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ବା ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ମଧ୍ୟ ଆକଳନ କରାଯାଇଛି। ଏବଂ ଫେବୃଆରୀ ଶେଷ ସୁଦ୍ଧା ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗରେ ତୃତୀୟ ଲହରର ପରିସମାପ୍ତି ଘଟିବ। ମାର୍ଚ୍ଚ ବେଳକୁ କରୋନା ସଂକ୍ରମଣ ଦେଶରେ ଏକ ସ୍ଥାନୀୟ ସଂକ୍ରମଣରେ ପହଞ୍ଚିଯିବ ଏବଂ ଏହା ପ୍ରଭାବହୀନ ହୋଇପଡ଼ିବ ବୋଲି ଆଇସିଏମ୍ଆର୍ ଏବଂ ଲଣ୍ଡନ ଇମ୍ପେରିଆଲ କଲେଜ ଦ୍ୱାରା ବିକଶିତ ମଡେଲରୁ ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ବୋଧହୁଏ ଏ ଆକଳନ ନିଶ୍ଚୟ ଆଶ୍ୱସ୍ତିତା ଆଣୁଛି, କିନ୍ତୁ ମାର୍ଚ୍ଚ ପରେ ବୋଧହୁଏ ଯେ ସ୍ଥାନୀୟ ସଂକ୍ରମଣ ପାଲଟିଯିବ କି, ଯିଏକି ବିଶ୍ୱବ୍ୟାପୀ ଆତଙ୍କ ମଚାଉଥିଲା ଯେଉଁ ମହାମାରୀ?
ଦେଖନ୍ତୁ, ଏ ନେଇ ଆଗରୁ ବି ଆମର ଗୁଡାଏ ପୂର୍ବାଭାସ ମଧ୍ୟ ଆସିଥିଲା। ବିଶେଷ କରି ଦେଖିବେ, ସର୍ବପ୍ରଥମେ ଜଣେ ଇଟାଲୀର କାର୍ଡିଓଲୋଜିଷ୍ଟ ଜଣେ, ସେ କହିଥିଲେ ଯେ ଯେହେତୁ ଓମିକ୍ରନ ଏଭଳି ଏକ ଲାଇଭ ଆଟେନ୍ୟୁଏଟେଡ ଭାଇରସ ଭଳି କାମ କରିବ, ଯାହାକି ବହୁ ଲୋକଙ୍କୁ ସଂକ୍ରମିତ କରିବ, ଏତେ ଭୟାବହତା ହେବ ନାହିଁ, କିନ୍ତୁ ବହୁ ଲୋକଙ୍କ ଠାରେ ଯେହେତୁ ଆଣ୍ଟିବଡି ବିକଶିତ ହେବ, ତାହା ପରବର୍ତ୍ତୀ ସମୟରେ ଭାଇରସଟି ଆଉ ମହାମାରୀ ରୂପ ନ ନେଇ ଯୋଉ ସ୍ଥାନୀୟ ସଂକ୍ରମଣ ରୂପରେ ସୀମିତ ହୋଇ ରହିବାର ସମ୍ଭାବନାଟି ରହିଛି। ତାହା ପରବର୍ତ୍ତୀ ଷ୍ଟେଜରେ ଆମେ ଦେଖିଲେ ନରୱେର ଜଣେ ଗ୍ରୁପ ଅଫ ସାଇଣ୍ଟିଷ୍ଟ ରହିଲେ। ତା ଛଡା ଜାନୁଆରୀ 19ରେ ଲାନସେଟରେ ମଧ୍ୟ ଗୋଟେ ପବ୍ଲିକେସନ ହୋଇଥିଲା, ଯୋଉଥିରେ କୁହାଗଲା କି ନିଶ୍ଚୟ ରୂପେ ଏହି ଓମିକ୍ରନ ପରେ ଆଉ ବଡ ଧରଣର ମହାମାରୀ ଲହଡି ରୂପ ସାମ୍ନାକୁ ନ ଆସିପାରେ। କିନ୍ତୁ ଏହାର କିଛି ବିପରୀତାର୍ଥ ମଧ୍ୟ, ମାନେ ମତ ମଧ୍ୟ ସାମ୍ନାକୁ ଆସିଛି, ଯୋଉଥିରେ କୁହାଗଲା କି ବିଶେଷ କରି ଦେଖିବେ ଆପଣ, ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ବି ଆମକୁ ଚେତେଇ ଦିଆଗଲା ଯେ ମହାମାରୀର ପରିସମାପ୍ତି ଏଟାକୁ ଭାବିବା ଠିକ ହେବ ନାହିଁ। କିନ୍ତୁ ସେଥିରେ ବି ଆମେ ଦେଖିଲେ ଗୋଟେ ସମରସଲ୍ଟ ରହିଲା, ଯୋଉଥିରେ ତା କିଛି ଦିନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ୟୁରୋପର ଗୁଡାଏ ଦେଶମାନଙ୍କ ପାଇଁ କୁହାଗଲା ଯେ ନାହିଁ, ଆଉ ବର୍ତ୍ତମାନ ଆଉ ବଡ ଧରଣର ମହାମାରୀ ଆସିବ ନାହିଁ, କାରଣ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ଅଲରେଡି ସଂକ୍ରମିତ ହୋଇସାରିଛନ୍ତି ଅଥବା ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଦେଖନ୍ତୁ, ନାନା ପୂର୍ବାଭାସ ତ ରହିଛି। ଆଗାମୀ ଦିନରେ ହିଁ ଆମେ ଜାଣିପାରିବା ଏହା କଣ ରୂପ ନେଇ ସାମ୍ନାକୁ ଆସିବ ଅଥବା ସ୍ଥାନୀୟ ରୂପ ନେଇ ନେବ। କିନ୍ତୁ ଗୋଟେ କଥା ରହୁଛି, ଆଗାମୀ କିଛି ବର୍ଷ ଯାଏଁ ଆମକୁ ଏହି କରୋନା ସହିତ ରହିବାକୁ ପଡିବ, ଏଇଟା ତ ଏଥିରେ କୌଣସି ଦ୍ୱିମତ ନାହିଁ, ମହାମାରୀ ହଉ ଅଥବା ସ୍ଥାନୀୟ ସଂକ୍ରମଣ ରୂପରେ ହଉ। ତେଣୁ ନିୟମକୁ ନିଶ୍ଚୟ ରୂପେ ପାଳନ କରିବାକୁ ପଡିବ। ଏବଂ ଯୋଉ ମହାମାରୀ କୁହାଯାଉଛି କି ଏଇ ଯୋଉ ତୃତୀୟ ଲହରୀଟି ମାର୍ଚ୍ଚରେ ପରିସମାପ୍ତି ଘଟିବ, ଏଥିରେ ବି କୌଣସି ଦ୍ୱିମତ ରହିବା ଉଚିତ ନୁହେଁ। କାରଣ ଗୋଟେ କଥା ଆମେ ଦେଖିଲେ ଯାହା ବି
ଏମିତି କୌଣସି ଚିତ୍ର ଆମେ ଦେଖୁଛୁ ଯେ କ୍ରମାଗତ ଭାବରେ କେସ୍ ଲୋଡ କମୁଛି, ସଂଖ୍ୟା କମୁଛି, ବେଡ୍ରେ ଯେଉଁ ଅକୁପାନ୍ସି ରହିଛି ତାହା ମଧ୍ୟ କମୁଛି। ଏବଂ ଡାକ୍ତର କୋଟା, ଯେଉଁ ମଡେଲ ଆକଳନ କରାଛନ୍ତି ଏବଂ ଏ ମଡେଲକୁ କିଭଳି ଆକଳନ କରାଯାଏ?
ଦେଖନ୍ତୁ, ଆକ୍ଚୁଆଲି ମ୍ୟାଥମେଟିକାଲ ପ୍ରେଡିକ୍ସନ ମଡେଲ ଗୁଡାକ ବିଶେଷ କରି ଆମର ଦ୍ୱିତୀୟ ଲହରୀରେ ଆରମ୍ଭ ହୋଇଥିଲା ଏବଂ ଆଇଆଇଟି କାନପୁରର ସୂତ୍ରା ମଡେଲକୁ ଦେଖି ସେମାନେ ବିଶେଷ କରି ଦେଖନ୍ତୁ, ମାନେ ଏହାର ମୁଖ୍ୟ ଆଧାର ରହୁଛି କେତେ ଦ୍ରୁତ ଗତିରେ ଯୋଉ ଆର ଭ୍ୟାଲ୍ୟୁଟି ବଢୁଛି। କାରଣ ଆର ଭ୍ୟାଲ୍ୟୁ ଆମକୁ ସୂଚାଇଥାଏ ଯେ ଜଣେ ଲୋକ କେତେ ଜଣ ଲୋକଙ୍କୁ ସଂକ୍ରମିତ କରିପାରିବ। ଯଦି ଆର ଭ୍ୟାଲ୍ୟୁଟି ଯଦି ଧୀରେ ଧୀରେ ବୃଦ୍ଧି ହଉଛି, ତାହେଲେ ଏହାର ପ୍ରଭାବଟି କମ ରୁହେ। ଯଦି ବହୁତ ଦ୍ରୁତ ଗତିରେ ଯଦି ବୃଦ୍ଧି ହଉଛି, କମ ଦିନ ରହିବ, କିନ୍ତୁ ବହୁତ ବଡ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ। ତେଣୁ ମ୍ୟାଥମେଟିକାଲ ମଡେଲ ତ ଆମେ ଦେଖିଲେ ଦୁଇଟି ମଡେଲ ବର୍ତ୍ତମାନ ଶୁଣିଥିଲେ, ଆଇଆଇଟି କାନପୁରର ସୂତ୍ରା ମଡେଲ, ତା ଛଡା ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଏବଂ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ମଡେଲ ଶୁଣିଥିଲେ, ତା ଛଡା ଅକ୍ସଫୋର୍ଡ ୟୁନିଭର୍ସିଟିର ବି ଇଣ୍ଡିଆ ସ୍ପେସିଫିକ ଟ୍ରାକର ରହିଥିଲା। ବର୍ତ୍ତମାନ ଆପଣ ଯୋଉଟା କହିଲେ, ଆଇସିଏମଆର ତଥା ଇମ୍ପେରିଆଲ କଲେଜ ଅଫ ମେଡିସିନର ଯୋଉ ପୂର୍ବାଭାସ ମଡେଲଟି ରହିଛି, ନିଶ୍ଚୟ ରୂପେ ଆଶା ଜାଗ୍ରତ କରୁଛି। କିନ୍ତୁ ଆମେ ଆପଣ ଯେମିତି କହିଲେ,
ଓକେ, ଆଖି ଆଗରେ ମଧ୍ୟ ଏମିତି ଗୋଟେ କରୋନା ଗ୍ରାଫର ବିସ୍ତୃତ ଚିତ୍ର ଆମ ପାଖରେ ରହୁଛି ଡାକ୍ତର କୋଟା, ଯେ ଯେଉଁଥିପାଇଁ କ୍ରମାଗତ ଭାବରେ କେସ୍ ନ ବଢି, ବର୍ତ୍ତମାନ ତ ଧୀରେ ଧୀରେ ସବୁକିଛି ଖୋଲା ହେଲାଣି, କିନ୍ତୁ ସେ ଭିତରେ ମଧ୍ୟ କେସ୍ ନ ବଢିବା ଇଏ ସେ ଦିଗକୁ ସୂଚାଉଛି କି?
ନିଶ୍ଚୟ, ମାନେ ଗୋଟିଏ ଖୋଲା କଥା ଖାଲି କିଛି ଦିନ ତଳେ ଚିନ୍ତାର ଗୋଟେ କାରଣ ଅଥବା ମୁଣ୍ଡ ବ୍ୟଥାର କାରଣ ରହିଥିଲା, ଯୋଉ ମୃତ୍ୟୁ ସଂଖ୍ୟାରେ ଅଙ୍କୁଶ ଲାଗି ପାରୁନଥିଲା, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ହୋଇଛି। ତେଣୁ ଯେକୌଣସି ପାରାମିଟର ଦେଖନ୍ତୁ, ଆପଣ ଯେମିତି କହିଲେ bed occupancy ratio, case positivity, R value, ଏଇ ସବୁ ଯାକ ମାନେ ଯୋଉ ଯାହା ବି ପାରାମିଟର ରହିଛି, ସବୁଥିରେ ଯେହେତୁ ଲଗାତାର ସୁଧାର ଆସୁଛି, ଆମେ ନିଶ୍ଚୟ ରୂପେ କହିପାରିବା ଯେ ବର୍ତ୍ତମାନ ମହାମାରୀ ମାନେ ଏଇ ଯୋଉ ତୃତୀୟ ଲହରୀଟି ନିଶ୍ଚୟ ରୂପେ ନିମ୍ନଗାମୀ ହେବାକୁ ଯାଉଛି ଏବଂ ମାର୍ଚ୍ଚରେ ପରିସମାପ୍ତି ହେବା କଥାଟା ମଧ୍ୟ ଗ୍ରହଣ ଯୋଗ୍ୟ ଭଳି ଲାଗୁଛି।
ନିହାତି ପାଣ୍ଡେମିକ ଧୀରେ ଧୀରେ ଏଣ୍ଡେମିକ ମଧ୍ୟ ହୁଏ ଏବଂ ଇଏ ତାର ଗୋଟେ କ୍ରମାଗତ ଆଗକୁ ରାସ୍ତା ଯେ ଯେମିତିକି ଗୋଟିଏ ଇଏ ଷ୍ଟେଜ୍ ଥାଏ କି ଯାହାକି ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳେ। ବର୍ତ୍ତମାନ ସେମିତିକୁ ନେଇ କୌଣସି ବିଶେଷଜ୍ଞ ଏଭଳି ମତ ରଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆପଣ ଯଦି ପୂର୍ବ ମହାମାରୀକୁ ବି ଯଦି ଦେଖନ୍ତି, ତାହେଲେ ନିଶ୍ଚୟ ରୂପେ କିଛି ବର୍ଷ ରହିଲା ପରେ ତାହା ପରବର୍ତ୍ତୀ ସମୟରେ ଲୋକମାନଙ୍କ କ୍ଷେତ୍ରରେ ଯୋଉ ବାରମ୍ବାର ଆମେ କହି ଆସୁଛେ ହର୍ଡ ଇମ୍ୟୁନିଟି ଅଥବା ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ଏତେ ମାତ୍ରାରେ ବିକଶିତ ହୁଏ ଯେ ତା ପରବର୍ତ୍ତୀ ସମୟରେ ଏତେ ସକ୍ରିୟ ହୋଇ ଭାଇରସଟି ରହି ନପାରେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ତ ଲୋପ ପାଏ ନାହିଁ, କିଛି କିଛି ଅଞ୍ଚଳରେ ରହିଯାଏ, ଯାହାକୁ କି ଆମକୁ ଏଣ୍ଡେମିକ ଅଥବା ସ୍ଥାନୀୟ ସଂକ୍ରମଣର ନାମ ଦିଆଯାଏ। ତେଣୁ ବର୍ତ୍ତମାନ ଏଇ ଯୋଉ ଯେହେତୁ ତିନୋଟି ଲହଡି ଆମେ ସମ୍ମୁଖୀନ ହୋଇସାରିଲେଣି, ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନ ଗ୍ରହଣ କରିସାରିଲେଣି, ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୋଇସାରିଲେଣି, ତେଣୁ ଯୋଉ ବାରମ୍ବାର କୁହାଯାଉଛି ହାଇବ୍ରିଡ ଇମ୍ୟୁନିଟି, ମାନେ ଆମର ନ୍ୟାଚୁରାଲ ଇମ୍ୟୁନିଟି ଯୋଉଟା କି ସଂକ୍ରମଣ ପରେ ଏବଂ ଆର୍ଟିଫିସିଆଲ ଇମ୍ୟୁନିଟି ଯୋଉଟା କି ଭ୍ୟାକ୍ସିନ ପରେ, ଏହି ଦୁଇଟିର ଯୁଗ୍ମ ରୂପ ହଉଛି ସବୁଠାରୁ ଏକ ବହୁତ ବଡ ମାନେ ଆମର କବଚ, ଯାହାକି ଆମକୁ ଆଗାମୀ ଦିନରୁ ଇନଫେକ୍ସନରୁ ବଞ୍ଚେଇ ରଖିବ। ଏବଂ ଏହି ଗୋଟେ ସିଚୁଏସନ ଆମେ ଦେଖିବା ଦେଶର ବର୍ତ୍ତମାନ ଅଥବା ବିଶ୍ୱ ସାରା ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ଏଇଟା ଫେସ୍ କରିସାରିଲେଣି। କିନ୍ତୁ ଗୋଟେ ଚିନ୍ତା ରହୁଛି, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହିଛି, ଯୋଉ ଯଦି ଭ୍ୟାକ୍ସିନ ଇକ୍ୱିଟି ରହୁନାହିଁ ଏବଂ ଏଭଳି କିଛି ଗୋଟେ ପ୍ରାନ୍ତ ବିଶ୍ୱର ରହିଛି ଯୋଉଠି କି ଲୋକେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ତାହେଲେ ଭାଇରସ ନିଜ ରୂପରେ ପରିବର୍ତ୍ତନ ଘଟେଇପାରେ ଏବଂ ତାହା ପୁନର୍ବାର ଏହି ଯୋଉ ଗୋଟେ ବଡ ଧରଣର ଲହଡିକୁ ମଧ୍ୟ ଗେଟ୍ ଖୋଲି ଦେଇପାରେ। ତେଣୁ ବାରମ୍ବାର କୁହାଯାଉଛି
କିନ୍ତୁ ଏଇ ଦୁଇ ମଡେଲ ବା ମାର୍ଚ୍ଚ, ଆପଣ ଯେମିତି କହୁଛନ୍ତି ଯେ ମାର୍ଚ୍ଚରେ ବୋଧହୁଏ ଶେଷ ହେବ ତୃତୀୟ ଲହର, କାରଣ ଇଏ ଗୋଟିଏ ବଡ଼ ଷ୍ଟଡିରୁ ଯେତେବେଳେ କି କୁହାଯାଉଛି ଏବଂ ଆଇସିଏମ୍ଆର୍ ହଉ, ଲଣ୍ଡନ ଇମ୍ପେରିଆଲ କଲେଜର ଏ ମଡେଲ ହଉ, ନିଶ୍ଚୟ ଆଶ୍ୱସ୍ତି ଆଣୁଛି ଏହି କଥା ଯେ ବୋଧହୁଏ 2 ବର୍ଷ ଧରି ସଂଘର୍ଷ କରୁଥିବା ସାରା ବିଶ୍ୱ ବୋଧହୁଏ ସେଥିରୁ ମୁକୁଳିବାକୁ ଯାଉଛି ମାର୍ଚ୍ଚରେ କି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।